ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି ଯେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ଜଣେ ଭାଇ କହୁଥିଲେ ଯେ ବର୍ଷା ହେବନି ବୋଲି କହୁଥିଲେ ଏବଂ 3 ମାସ ହେଲା ବର୍ଷା ହେଉଛି। ଭାଇ ସେ କଥା କହିନଥିଲେ। ଭାଇ କହିଥିଲେ କେଉଁଠି ପ୍ରବଳ ବର୍ଷା ହେବ ତ କେଉଁଠି ବିଲକୁଲ ନଥିବ। ବର୍ତ୍ତମାନ ଦେଖନ୍ତୁ, 9ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇଛି, ଯେଉଁଥିପାଇଁ ଇନ୍ଦ୍ର ପୂଜା କରାଯାଉଛି, ଯେଉଁଥିପାଇଁ ଯଜ୍ଞ କରାଯାଉଛି। କେବଳ ଓଡ଼ିଶା କଥା କହୁଛି। ଭାଇ ସେ କଥା କହିନଥିଲେ। ଭାଇ କହିଥିଲେ କେଉଁଠି କମ୍ ବର୍ଷା ହେବ ତ କେଉଁଠି ଅଧିକ ବୃଷ୍ଟିପାତ ହେବ। ଆଉ ସବୁଠାରୁ ବେଶୀ ଟେନସନ୍ ଦେବ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ଲଗାତାର ବନ୍ୟା ଆସିବ। ଏ କଥା ମଧ୍ୟ କୁହାଯାଇଥିଲା, ତାହା 100% ସତ ହେଲା। ଆଉ ଭାଇ ସେ କଥା କହିନଥିଲେ। ଆଉ ଆଗକୁ ମନେ ରଖନ୍ତୁ, ଫସଲ କାଟି ପାରିବେ ନାହିଁ। ମୁଁ କ'ଣ କହିଥିଲି ଯେ ମୀନ ରାଶିରେ ଶନି, ଲଗାତାର ପରିସ୍ଥିତି ବିଗିଡ଼ିବା ପାଇଁ ଯାଉଛି। ଏକଥା ମୁଁ ଆପଣଙ୍କୁ କହିଥିଲି। ଆଉ ଭାଇ କହିନଥିଲେ ବିଲକୁଲ ବର୍ଷା ହେବନି ବୋଲି। ଭାଇ କହିଥିଲେ ଯେ କେଉଁଠି ପ୍ରବଳ ବର୍ଷା ହେବ ତ କେଉଁଠି କମ୍ ବୃଷ୍ଟିପାତ ହେବ। ଏବଂ ସେପ୍ଟେମ୍ବର 7 ପରେ ଚନ୍ଦ୍ରଗ୍ରହଣ ଯେଉଁ ଆସୁନି, ସେଥିରେ ଆପଣ ଦେଖିବେ ଲଗାତାର ପାହାଡ଼ିଆ ଅଞ୍ଚଳରେ ବାଦଲ ଫାଟିବ। ହିମାଚଳ ପ୍ରଦେଶ କୁଲ୍ଲୁ, ଜାମ୍ମୁ କାଶ୍ମୀର, ହିମାଚଳର ଧରାଲି, ଇଏ ସବୁ ଲଗାତାର ପାହାଡ଼ିଆ କ୍ଷେତ୍ର ତୁରନ୍ତ ଛାଡ଼। ଲଗାତାର ବାଦଲ ଫାଟିବ, ଲଗାତାର ଲ୍ୟାଣ୍ଡସ୍ଲାଇଡ୍ ହେବ, ଲଗାତାର ଭୂସ୍ଖଳନ ହେବ। ଇଏ ତ କେବଳ ବିଗିନିଂ, ଇଏ ତ ଦ୍ୱିତୀୟ ଚରଣ ଆରମ୍ଭ ହେଉଛି, ସପ୍ତମ ଚରଣ। ଏବଂ ଦେଖନ୍ତୁ, ନର୍ଥ କୋରିଆ ଏବଂ ସାଉଥ କୋରିଆ ମଧ୍ୟରେ କିଭଳି ଭାବେ କନଫ୍ଲିକ୍ଟ ଆରମ୍ଭ ହୋଇଗଲା। ମୁଁ କହିଛି, ଗୋଟିଏ ପରେ ଗୋଟିଏ ୱାର୍ ଫ୍ରଣ୍ଟ ଖୋଲିବ। ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ପରିସ୍ଥିତି। ତମକୁ ଯୁଦ୍ଧ, ମହାମାରୀ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ଲାନିଂ କରିବାକୁ ପଡ଼ିବ। The world of state emergency. ମୁଁ କହିଛି, ବିଶ୍ୱ ବିପର୍ଯ୍ୟୟ ଜାଗା ଜାଗା। ଆଗକୁ ଦେଖନ୍ତୁ ନା କ'ଣ ହେବା ପାଇଁ ଯାଉଛି। ଯେ ମଣିଷ କହୁନି ନା ତ କିଛି ହେଉନି ତ କିଛି ହେବାର ନାହିଁ। ତ ଦେଖ, ଇଏ ତ କେବଳ ବିଗିନିଂ ଅଫ୍ ଷ୍ଟାର୍ଟିଂ। ଆଗକୁ ଦେଖି ଚାଲ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।